4791 କୁକୁଡ଼ା ଛଡ଼ା ହେଇଥିଲେ। 5 ତାରିଖ ଦିନ ମୋର କୁକୁଡ଼ା ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲେ, କିନ୍ତୁ 6 ତାରିଖ ଦିନ ସେଇଟା ହ୍ୟୁଜ୍ ଆମାଉଣ୍ଟ ହେଇକରି 500କୁ ପଳେଇଲା। ମୁଁ 7 ତାରିଖ ଦିନ ଭିଏସ୍କୁ ଯାଇ ଦେଖା କରିଥିଲି। ଭିଏସ୍ ମୋ ଫାର୍ମକୁ ଆସିଥିଲେ, ଦେଖିଲେ ଏବଂ କହିଲେ ଯେ ଆମେ ହେଲେ କିଛି କରିପାରିବୁନୁ, ମଙ୍ଗଳବାର ଦିନ ପୁରୀରେ ରିଭ୍ୟୁ ମିଟିଂ ଅଛି, ରିଭ୍ୟୁ ମିଟିଂ ଆସିଲା ପରେ ଆମେ ଆପଣଙ୍କୁ କ'ଣ କହିବୁ। କିନ୍ତୁ ରିଭ୍ୟୁ ମିଟିଂ ଆସିଲା ପରେ ସେମାନେ କିଛି ଆମକୁ ନ ଜଣାଇବା ପରେ ଆମେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏ ବିଷୟରେ କହିଲୁ। ତାପରେ 8 ତାରିଖ ଦିନ ସେମାନେ ମୋ ଫାର୍ମକୁ ଆସିକରି କୁକୁଡ଼ାଙ୍କର ମଳ ଏବଂ ଲାଳ ସ୍ୱାବ୍ ଟେଷ୍ଟ ନେଇ ଟେଷ୍ଟ କରିବା ପାଇଁ ପଠାଇଥିଲେ। ତା'ର ରିପୋର୍ଟ 11 ତାରିଖ ଦିନ ଆସିଛି। ଆମେ ଜାଣିବାକୁ ଚାହିଁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେହି କହିନାହାନ୍ତି, କିନ୍ତୁ ପଜିଟିଭ୍ ଆସିଛି ବୋଲି ତା'ର ରିପୋର୍ଟ ଆମର ଜଣାପଡ଼ୁଛି।
ଆପଣ ଦେଖନ୍ତୁ, National Institute of High Security Animal ଡିଜିଜ୍ର ଯେଉଁ ରିପୋର୍ଟ ଆସିଛି 11 ତାରିଖ, ଜୁଲାଇ 11 ତାରିଖରେ, ସେଥିରେ ଡେଲାଙ୍ଗରେ ବାର୍ଡ଼ ଫ୍ଲୁ ବୋଲି ପ୍ରମାଣିତ ହେଇଛି। ଆଉ ଗତ ବର୍ଷ ଠିକ୍ ଏହି ସମୟରେ ଜୁନ୍ ଜୁଲାଇ ମାସରେ ବାର୍ଡ଼ ଫ୍ଲୁ ହେଇଥିଲା। କିନ୍ତୁ ସେଇ ବାର୍ଡ଼ ଫ୍ଲୁରେ ଯେଉଁ କ୍ଷତିପୂରଣ ଚାଷୀ ପାଇବା କଥା, ଚାଷୀ ସେଇ କ୍ଷତିପୂରଣ ପାଇଲେ ନାହିଁ, କିମ୍ବା କୁକୁଡ଼ା ଚାଷୀଙ୍କ ସୁରକ୍ଷା ପାଇଁ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିବା କଥା, ସେ ନୀତି ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଧାରଣ କରୁନାହାନ୍ତି। ଫଳରେ ସଂକ୍ରମଣ ଜୋରଦାର ଭାବରେ ବ୍ୟାପୁଛି। ଆମେ କହିବା କଥା ଯେ ସଂକ୍ରମଣଟା ଆପଣଙ୍କର ଯେଉଁ ହ୍ୟାଚେରୀରୁ କୁକୁଡ଼ା ଛୁଆ ତିଆରି ହେଉଛି ସେଥିରୁ ସେ ସଂକ୍ରମଣ ଆସୁଛି, ନା ଯେଉଁ ଫ୍ୟାକ୍ଟ୍ରିରୁ କୁକୁଡ଼ା ଦାନା ତିଆରି ହେଉଛି ସେଥିରୁ ସଂକ୍ରମଣ ଆସୁଛି, ନା ପାଣି ପବନରୁ ସେ ସଂକ୍ରମଣ ଆସୁଛି, ସେ ସମ୍ପର୍କରେ ସରକାର ଆଜି ପର୍ଯ୍ୟନ୍ତ ବା ପ୍ରଶାସନିକ ବିଭାଗ ମଧ୍ୟ ଆଜି ପର୍ଯ୍ୟନ୍ତ ତା କାରଣ ବି ଖୋଜିକିରି ପାଉନାହାନ୍ତି। ତେଣୁ ଏଇଟା ହେଉଛି କୁକୁଡ଼ା ଚାଷୀଙ୍କ ପ୍ରତି ସରକାର ଆଉ ପ୍ରଶାସନର ଏଇଟା ହେଉଛି ଚରମ ଅବହେଳା। ଏଇଟାକୁ ଆମେ ଦୃଢ଼ ଭାବରେ କହିବା ପାଇଁ ଚାହୁଁ।